ମା, ମା, କ'ଣ କରୁଛ?
କୁଶଉଛି।
କ'ଣ ଏଗୁଡ଼ା?
ଟମାଟୋ ଗଛ।
ଆଚ୍ଛା, ଏଇଟା କଲେ କ'ଣ ହବ?
ଆରେ, ବାଡ଼ିରେ ଗଛ ବଛ ଟିକେ ଥିଲେ, ଫଳ ନଥାଉ, ଗଛ ଦେଖିଲେ ତ ମନଟା ଖୁସି ରହିବ ନା। ଆଉ ଛୋଟ ଛୋଟ ଗଛ ଟିକେ ରହିଲେ ବାଡ଼ିରେ ନିଜ ଦେହ ପରିଶ୍ରମ ଟିକେ କରିବ। ପରିଶ୍ରମ କଲେ ଦେହଟା ସୁସ୍ଥ ରହିବ। ତା ସାଙ୍ଗରେ ଛୋଟ ଛୋଟ କିଛି ଗଛ, ଯେମିତିକି ଲଙ୍କା ଟିକେ ହେଲା, ବାଇଗଣ, ଟମାଟୋ, ଏସବୁ ଟିକେ ଟିକେ ଗଛ ବି ବାଡ଼ିରେ ଥିଲେ ଭଲ, ମାନେ ଭଲ ଲାଗିବ ନିଜକୁ ଦେଖିବା ପାଇଁକି ଭଲ ଲାଗିବ, ପ୍ଲସ୍ ଆମକୁ ଭଲ ଲାଗିବ। ଲଙ୍କାଟେ ଗଛରୁ ତୋଳିକିରି ନେଲେ ଖାଇବା ପାଇଁକି ଯେଉଁ ମଜା ଲାଗିବ, ସେଟା କିଣିକିରି ଆଣିଲେ ସେ ମଜା ନଥିବ ସେଥିରେ। ବାଇଗଣଟେ ଗଛରୁ ତୋଳିକି ନେଇକି ତାକୁ ପୋଡ଼ି ଦେଇକି ଖାଇଲେ ତା ଦେହରେ ଯେଉଁ ସ୍ୱାଦ ଅଛି, ସେ ବଜାର ବାଇଗଣରେ ନାହିଁ। ସେଥିପାଇଁ ଟିକେ ଟିକେ ପରିଶ୍ରମ କରିକି ବାଡ଼ିଟାକୁ କରିବାକୁ ପଡ଼ୁଛି। ନିଜର ଅବସର ସମୟରେ ବାଡ଼ିରେ ଟିକେ ବୁଲି ଆସିଲେ ମନ ଯେଉଁ ଶାନ୍ତି ରହେ। ଆପଣମାନେ ଦେଖନ୍ତୁ, ବାଡ଼ି ଟିକେ ସୁନ୍ଦର ଦେଖାଯାଉଛି। ଖାଲି ଜାଗା ଥିଲେ କେମିତି ଲାଗିବ? ବାଡ଼ିରେ ଗଛ ବୃଛ ଟିକେ ଭର୍ତ୍ତି ହେଇକି ଥିଲେ କେତେ ସୁନ୍ଦର ଲାଗୁଛି।
ଆଚ୍ଛା, ଏଗୁଡ଼ା ମା ଲଗା ହେଇଛି?
ହଁ।
ଏଇଟା କି ଗଛ?
ଏଠି ଏବେ ପିଆଜ ଲାଗିଛି, ଏଇଟା ପିଆଜ। ଏଠି ଗୋଟେ ଲେମ୍ବୁ ଗଛ ଅଛି, ଛୋଟିଆ ଲେମ୍ବୁ ଗଛ, କିନ୍ତୁ ତା ଦେହରେ ଲେମ୍ବୁ ଫଳିଛି। କଦଳୀ ଗଛ, ଏବେ କଦଳୀ କାନ୍ଧି ପଡ଼ିବ। ଅମୃତଭଣ୍ଡା, ବାଡ଼ିରେ ଅମୃତଭଣ୍ଡାଟେ ଥିଲେ ତୋଳିକି ଆଣିବ, ବଜାରରୁ ଆଣିବ, ତା ଭିତରେ କେତେ ଫରକ ଅଛି। ଆସନ୍ତୁ ଦେଖିବେ ବାଡ଼ିରେ ଆଉ କ'ଣ କ'ଣ ଗଛ ଆମର ସବୁ ରହିଛି। ଏବେ ମୁଁ ସେଗୁଡ଼ାକ ଆପଣଙ୍କୁ ସବୁ ଦେଖେଇବି। ଏପଟେ ଦେଖନ୍ତୁ ଭେଣ୍ଡି, ଏଠି କିଛି ଭେଣ୍ଡି ଗଛ ଲାଗିଛି। ଏଠି ଧନିଆ ପତ୍ର ଲାଗିଛି। ଧନିଆ ବଜାରରୁ କିଣିକିରି ଆଣିବେ ଆଉ ବାଡ଼ିରେ ଧନିଆ ପତ୍ରର ବାସ୍ନା ନିଶ୍ଚିତ ଭାବରେ ଟିକେ ଅଧିକ ଆସିବ, ଭଲ ଲାଗିବ। ଏଠି କୋବି ଲାଗିଛି, ସେପଟେ ଲଙ୍କା ଗଛ କିଛି ଲାଗିଛି, ଆଉ ବହୁତ ଗୁଡ଼ିଏ ଫୁଲ ଗଛ। ଆପଣମାନେ ଦେଖିପାରୁଥିବେ କେତେ ଫୁଲ ଗଛ ଲାଗିଛି, କେତେ ବହୁତ ଗୁଡ଼ିଏ ଫୁଲ ଗଛ ରହିଛି। ତ ଫୁଲ ଦେଖିଲେ ତ ମଣିଷ ସ୍ୱାଭାବିକ ସମସ୍ତଙ୍କୁ ଖୁସି ଲାଗେ ଫୁଲ ଗଛ ଦେଖିଲେ। ଆପଣମାନେ ସମସ୍ତେ ବି ଯାହାର ଟିକେ ବି କିଛି ବାଡ଼ି ଥିବ, ସମସ୍ତେ ଚେଷ୍ଟା କରିବେ କିଛି କିଛି ଗଛ ଲଗେଇବା ସେଠି ଆମେ। ଆଉ କିଛି ଗଛ ଲଗେଇବା ଦ୍ୱାରା ନିଜକୁ କେତେ ଶାନ୍ତି ଲାଗୁଛି, ଆପଣମାନେ ନିଜେ ବି ନିଜ ନିଜ ବାଡ଼ିରେ ଗଛ ଲଗେଇଲେ ଅନୁଭବ କରିବେ ଯେ କେତେ ଶାନ୍ତି ଆସେ, ମନକୁ କେତେ ଶାନ୍ତି ମିଳେ। ଏହାଦ୍ୱାରା ଆମର ପରିବେଶ ବହୁତ ସୁନ୍ଦର ଲାଗିବ, ମନ ପ୍ରଫୁଲ୍ଲ ରହିବ। ସମସ୍ତେ ଚେଷ୍ଟା କରିବା କିଛି କିଛି ଗଛ ଲଗେଇବା, ପରିବେଶକୁ ସୁନ୍ଦର ରଖିବା, ତ ଭଲ ଲାଗିବ ନିଶ୍ଚୟ। ଆପଣମାନଙ୍କୁ ଆଶା କରିବି ଆପଣମାନେ ସମସ୍ତେ ବି ନିଜ ନିଜ ବାଡ଼ିରେ ଏମିତି କିଛି କିଛି ଗଛ ଲଗେଇବା ପାଇଁକି। ଆଜି ମୋର ଏଇ ବାଡ଼ି କେମିତି ଆପଣଙ୍କୁ ଲାଗୁଛି ଦେଖିକି ଆପଣମାନେ ନିଶ୍ଚିତରେ ଆପଣମାନଙ୍କର ସୁଚିନ୍ତିତ ମତାମତ ଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।